ବହୁ ଚର୍ଚ୍ଚିତ ଡାକ୍ତର ଅପହରଣ ଘଟଣାର ହେଲା ପର୍ଦାଫାଶ। ଆଉ ଏମିତି ସତ ସାମ୍ନାକୁ ଆସିଲା ଯେ ଯାହା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେଇଯିବ। ଡାକ୍ତରଙ୍କ ଅପହରଣ ଘଟଣାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସୁରକ୍ଷିତ ଭାବରେ ପୋଲିସ ହେଫାଜତରେ ମାଲକାନଗିରିକୁ ଫେରିଲେ ବହୁ ଚର୍ଚ୍ଚିତ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ କୁମାର ଭୋଇ। ହଁ ଦର୍ଶକ ବନ୍ଧୁ, ଏକ ସପ୍ତାହ ଧରି ମାଲକାନଗିରି ଜିଲ୍ଲା ସହ ଓଡ଼ିଶାରେ ଚହଳ ପକାଇଥିଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ କୁମାର ଭୋଇଙ୍କୁ ମାଓବାଦୀ ନାଁରେ କେହି ଦୁର୍ବୃତ୍ତ ଅପହରଣ କରିନେଇଛନ୍ତି। ତେବେ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ମାଲକାନଗିରି ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ କାଲିମେଳା ଥାନାରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ପୋଲିସ ଏକ ହାତ ଲେଖା ମାଓ ଚିଠିକୁ ଡାକ୍ତର ରହୁଥିବା ଘରୁ ଜବତ କରିବା ସହ ଘଟଣାର ବିଭିନ୍ନ ଦିଗକୁ ଦୃଷ୍ଟି ଦେଇଥିଲା। ପରେ ଅପହୃତ ଡାକ୍ତରଙ୍କ ପରିବାର ଗଣମାଧ୍ୟମକୁ ଖବର ଜଣାଇବା ପରେ ମାଲକାନଗିରି ଜିଲ୍ଲାକୁ ଆସି ପ୍ରଥମେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଡାକ୍ତର ଅମ୍ଳାନଙ୍କୁ ଫେରାଇ ଆଣିବାକୁ ନିବେଦନ କରିଥିଲେ। ତେବେ ପୋଲିସ ଏହା ପୂର୍ବରୁ ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟର ପୋଲିସ ସହ ଯୋଗାଯୋଗ ଜାରି ରଖିଥିବା ବେଳେ ଡାକ୍ତର ଅମ୍ଳାନ ନିଜ ମାଙ୍କ ସହ ଫୋନ୍ରେ କଥା ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ମାଲକାନଗିରି ପୋଲିସ ସେହି ଫୋନ୍ କଲ୍କୁ ଟ୍ରାକ୍ କରିବାରୁ ଅମ୍ଳାନ କର୍ଣ୍ଣାଟକ ରାଜ୍ୟର ରାମନଗର ଜିଲ୍ଲାର ହୋରହଲି ବସ୍ଷ୍ଟାଣ୍ଡ ନିକଟରେ ରହିଥିବା ଜାଣିବାକୁ ପାଇଥିଲେ। ପରେ ମାଲକାନଗିରି ପୋଲିସ ରାମନଗର ଜିଲ୍ଲାର ଏସ୍ପିଙ୍କୁ ଯୋଗାଯୋଗ କରି ସୁରକ୍ଷିତ ଭାବେ ଅମ୍ଳାନଙ୍କୁ ଉଦ୍ଧାର କରିଥିଲେ। ପରେ ମାଲକାନଗିରି ପୋଲିସର ଏକ ଟିମ୍ ରାମନଗର ଜିଲ୍ଲାକୁ ଯାଇ ଡାକ୍ତର ଅମ୍ଳାନଙ୍କୁ ସୁରକ୍ଷିତ ଭାବରେ ମାଲକାନଗିରିକୁ ଆଣି ପଚରା ଉଚରା କରିବାରୁ ସେ ବ୍ୟକ୍ତିଗତ ଇଚ୍ଛାରେ କର୍ଣ୍ଣାଟକକୁ ଚାଲିଯାଇଥିବା ସ୍ୱୀକାର କରିଥିଲେ ଏବଂ ତାଙ୍କ ପଛରେ କୌଣସି ମାଓବାଦୀଙ୍କ ହାତ ନଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ମାଲକାନଗିରି ପୋଲିସ ଡାକ୍ତର ଅମ୍ଳାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ନେଇ ମାଲକାନଗିରି ପୋଲିସ କହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।